ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଗତକାଲି ରାତିରୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ପାଙ୍ଗାମ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ସେହିପରି ବନ୍ୟାରେ ଦୁଇଟି ଗାଁ ମାଝିଗୁଡ଼ା ଓ କେନ୍ଦୁଗୁଡ଼ାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପାଙ୍ଗାମ ପୋଲ ଉପରେ 5 ଫୁଟର ପାଣି ଚାଲୁଥିଲା, ବର୍ତ୍ତମାନ କଣ ଦେଖୁଛନ୍ତି? ବନ୍ୟା ସ୍ଥିତି କେତେ ଗମ୍ଭୀର ଆଡ଼କୁ ଗଲାଣି?
ସ୍ୱାତି, ନିଶ୍ଚିତ ଭାବେ ଆପଣମାନେ ଯୋଉ ଦେଖିପାରୁଥିବେ ଆମ ସିଧାସଳଖ ଭାବେ ଯୋଉ ପାଙ୍ଗାମ ନଦୀ ରହିଛି, ପାଙ୍ଗାମ ନଦୀ ଆଗରୁ ଯୋଉ ଅଁଳା ଜଡି ନଦୀ ରହିଛି, ଆମେ ଯୋଉଠିକି ଏବେ ପହଞ୍ଚିଛୁ, ଯାହାକି 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ରହିଛି, ଆମେମାନେ ଯୋଉ ରହିଛୁ, ଯୋଉ ଲୋକ ଗୁଡ଼ିକ ରହିଛନ୍ତି ଏଠାରେ ବର୍ଷାରେ ତିନ୍ତି ଭିଜି ଭିଜି ରହିଛନ୍ତି ଏବଂ ଯୋଉ ରହିଛି ଯୋଉ ଖଇରପୁଟ ବ୍ଲକର ଯୋଉ ଦୁଇଟି ପଞ୍ଚାୟତ ରହିଛି ସେ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇଯାଇଛି। କାରଣ ଯୋଉ ନଦୀର ଏକ ପୋଲ ରହିଛି, ଯୋଉ ନଦୀ ଯୋଉ ଖଇରପୁଟ ନଦୀ ରହିଛି, ଏକ ପୋଲ ପ୍ରବାହିତ ହେଉଛି, ପୋଲ ଉପରେ ଯୋଉ ପାଣି ପ୍ରବାହିତ ହେଉଥିଲା ତାହା ଧୀରେ ଧୀରେ ବୁଟିବାରେ ଲାଗିଲା। ତେଣୁକରି ଦୁଇଟି ପଞ୍ଚାୟତ ରହିଛି ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ତ ଆପଣମାନେ ବି ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବେ ଏଠି ଯୋଉ ଲୋକ ଗୁଡ଼ିକ ଅଛନ୍ତି, ବିଭିନ୍ନ ସ୍ଥାନରୁ ଆସିକି ଲୋକ ଗୁଡ଼ିକ ଅଛନ୍ତି, ବଲବମ ହଉ କିମ୍ବା ବିଭିନ୍ନ ମେଡିକାଲ ହଉ, ଆମ୍ବୁଲାନ୍ସ ଗାଡି ହଉ, ବିଭିନ୍ନ ସ୍ଥାନରେ ଅଟକିଛନ୍ତି ଏବଂ ଦେଖିପାରୁଥିବେ ଯେଉଁଭଳି ଅବସ୍ଥାରେ ଯୋଉ ଲୋକ ଗୁଡ଼ିକ ଅଟକିଛନ୍ତି, ବିଭିନ୍ନ ବର୍ଷା ହଉ କିମ୍ବା ଯାହାକି ବନ୍ୟା ହେବାର ସମ୍ଭାବନା ରହିଛି। ତେବେ ଏକ ପ୍ରକାର କହିବାକୁ ଗଲେ ସରକାରଙ୍କ ତରଫରୁ କେବଳ ପୋଲିସ ପ୍ରଶାସନର ମୁତୟନ ଛଡା ଆଉ କୌଣସି ପ୍ରକାରରେ ସହାୟତା ମିଳିନି ବୋଲି ଯାହାକି ଏଠାକାର ଲୋକମାନେ କହୁଛନ୍ତି। ସ୍ୱାତି।
ମହେନ୍ଦ୍ର, ପ୍ରଶାସନର କୌଣସି ପ୍ରକାର ସହାୟତା ମିଳିନି, ପ୍ରଶାସନ ପାଖକୁ ଖବର ଗଲାଣି କି ଏବଂ ଯଦି ଗଲାଣି କାହିଁକି ଆସୁନି ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ, କୌଣସି ସାହାଯ୍ୟ କରିବାକୁ?
ହଁ ସ୍ୱାତି, ଦେଖନ୍ତୁ, ଯାହାକି ଗତକାଲି ରାତି ଠାରୁ ଯୋଉ ବର୍ଷାର ପ୍ରଭାବଟା ବଢିବାରେ ଲାଗିଛି, ଯୋଉ ସ୍ରୋତ ଥିଲା ତାହା ବି ବିଭିନ୍ନ ଯୋଉ ନଦୀ ରହିଛି, କୋରକୋଣ୍ଡା ହଉ କିମ୍ବା 37 ହଉ, ପଟେରୁ ହଉ କିମ୍ବା ଯୋଉ ଚିତ୍ରକୋଣ୍ଡାର ବିଭିନ୍ନ ସ୍ଥାନରେ ରହିଛି, ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛି। କାରଣ ଯୋଉ ପୋଲ ଗୁଡ଼ିକ ରହିଛି ବହୁତ କମ, ଯୋଉ ହାଇଟ୍ ତାର ଯୋଉ ଉଚ୍ଚତା ରହିଛି ବହୁତ ଉଚ୍ଚତା ଯୋଉ ରହିଛି ତାହା କମ ରହିଥିବାରୁ ଯୋଉ ପାଙ୍ଗାମ ନଦୀ ବି ରହିଛି ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଏବଂ ଯୋଉ ଦେଖିପାରୁଥିବେ ଆପଣ ଯୋଉ ଅଁଳା ଜଡି ନଦୀ ରହିଛି, ଏବେ ବି ଲୋକମାନେ ଯିବା ଆସିବା ହେଇପାରୁନାହାନ୍ତି। କାରଣ ଯୋଉ 2ରୁ 3 ଫୁଟ ପାଣିରେ ମଧ୍ୟ ଲୋକମାନେ ଯିବା ଆସିବା ସମ୍ଭବ ହେଇପାରୁନି। କାରଣ ଯୋଉ ବର୍ଷାର ସ୍ରୋତ ରହିଛି ତାହା ଧୀରେ ଧୀରେ ବଢିବାରେ ଲାଗିଛି। ତେଣୁକରି କାଳେ କୋଉ ପ୍ରକାରରେ ବି କିଛି ଅଘଟନ ଘଟିଯିବ, ତା ତେଣୁକରି ଲୋକମାନେ ବି ଡରୁଛନ୍ତି ଏବଂ କୁଆଡେ ଯାଇପାରୁନାହାନ୍ତି। ସ୍ୱାତି।
ଧନ୍ୟବାଦ। ବର୍ତ୍ତମାନ ମହେନ୍ଦ୍ର, ଆପଣ ମାଲକାନଗିରିର ସେଇ ଚିତ୍ର ଦେଖେଇଥିବାରୁ, ଯେଉଁଠି ବନ୍ୟା ପରିସ୍ଥିତି ବର୍ତ୍ତମାନ ଉପୁଜୁଛି ଏବଂ ଆଶଙ୍କା କରାଯାଉଛି ଆହୁରି ପରିସ୍ଥିତି ବଢିପାରେ ଆଗକୁ ଆଶଙ୍କା ରହୁଛି, କାରଣ ଲଗାତାର ବର୍ଷା ଜାରି ରହିଛି ଗତକାଲିଠାରୁ। ଆପଣ ଦେଖୁଥିଲେ ମାଲକାନଗିରିରେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଦୁଇଟି ଗାଁକୁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳିପାରିନାହିଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଆଉ ଏହା ପ୍ରଭାବରେ ଆସନ୍ତାକାଲି ଯାଏ ରାଜ୍ୟର 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 11ଟି ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଦିନ 2:30 ସୁଦ୍ଧା 11ଟି ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର ଏବଂ ନୟାଗଡ଼, ଗଞ୍ଜାମ। ସାରା ରାଜ୍ୟରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ଲଗାତାର ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି ଆସନ୍ତାକାଲି ଯାଏ। ତା ବ୍ୟତୀତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି ପାଣିପାଗ କେନ୍ଦ୍ର ତରଫରୁ।
ବର୍ତ୍ତମାନ ଓଡ଼ିଶାରେ ବର୍ଷା ପାଗ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ଭାବରେ ବର୍ଷା ହେଉଛି ଏବଂ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତିର ସୃଷ୍ଟି ହୋଇନାହିଁ। ମାଲକାନଗିରିରେ ବହୁତ ଲୋ ଲାଇଂ ଏରିଆ ଅଛି ଯେ ଯେତେବେଳେ ୟା ଆଗରୁ ପ୍ରବଳ ବର୍ଷା ହେଇଥିଲା, ଯେଉଁ ଆପଣଙ୍କର ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ମୋଟୁ, ବାଲିମେଳା, ସେସବୁ ଅଞ୍ଚଳ ଅଳ୍ପ ବର୍ଷାରେ ବିଚ୍ଛିନ୍ନ ହୋଇଯାଏ, କାହିଁକିନା ଲୋ ଲେଭେଲ ବ୍ରିଜ୍ ଅଛି। ଆମର ଯେଉଁ ଲୋ ଲାଇଂ ଏରିଆ ଭିଲେଜେସ୍ ସବୁ ଆଇଡେଣ୍ଟିଫାଏ ଅଛନ୍ତି, ତେଣୁ ବର୍ତ୍ତମାନ କିଛି ସେଠାରେ ଅବ୍ୟବସ୍ଥା ଅସୁବିଧା କିଛି ନାହିଁ। ବର୍ଷା ହେବାର ସମ୍ଭାବନା ଅଛି। ଗତକାଲି ଆମେ ଆଲର୍ଟ କରିଛୁ, ଜେନେରାଲ ଆଲର୍ଟ ଇସ୍ୟୁ କରାଯାଇଛି ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ସେଥିପାଇଁ ଆନାଉନ୍ସମେଣ୍ଟ ହେଇଛି ଆପଣଙ୍କର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗୁଡ଼ିକରେ। ଏବଂ ଏ ପାଣି ଏଇ ଯେଉଁ ବ୍ୟବସ୍ଥା ଯେଉଁ ରହିଛି ସୂଚନା ଯେ ବର୍ଷା ହେବାର, ସେଟା ଆଉ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। କ୍ଷୟକ୍ଷତି ରିପୋର୍ଟ ସବୁ ଜିଲ୍ଲାମାନେ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରସ୍ତୁତ ହେଲା ପରେ ଆମର ଯେଉଁ SDRFର ନର୍ମ ଅଛି ସେଇ ଅନୁସାରେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ବ୍ୟବସ୍ଥା କରାଯିବ ରିଲିଫ ଦେବା ପାଇଁ।
ସେପଟେ କେରଳରେ ବର୍ଷା ଓ ବନ୍ୟାର ବିଭୀଷିକା ମଧ୍ୟରେ 10 ଦିନ ଘାଣ୍ଟି ହେବା ପରେ ଏବେ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବର୍ଷାର ପରିମାଣ କମିବା ସହିତ ବିପଦ ଟଳିବା ଆରମ୍ଭ କରିଛି। କିନ୍ତୁ ରିଲିଫ ଶିବିରରେ ଆଶ୍ରୟ ନେଇଥିବା ପ୍ରାୟ ୭ ଲକ୍ଷ ଲୋକଙ୍କ ଠାରେ ଏବେ ସଂକ୍ରମଣର ଭୟ ଦେଖାଦେଇଛି। ହାଡ଼ଫୁଟି ଭଳି ବିଭିନ୍ନ ସଂକ୍ରମଣ ଜନିତ ରୋଗ ଆଶଙ୍କା କରାଯାଉଛି। ଗତ 8 ତାରିଖରୁ ଲଗାଣ ଏବଂ ପ୍ରବଳ ବର୍ଷା ହେବା ଯୋଗୁଁ ସମ୍ପୂର୍ଣ୍ଣ ରାଜ୍ୟରେ ବନ୍ୟା ବିଭୀଷିକା ଦେଖାଦେଇଥିଲା। ଅନେକ ସ୍ଥାନରେ ଭୂସ୍ଖଳନ ହେବା ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ 370ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ଅନେକ ଦିନ ପରେ ବିମାନ ସେବା ଆରମ୍ଭ ହୋଇଛି। ଆଜିଠାରୁ କୋଚି ବିମାନ ବନ୍ଦରରେ ବନ୍ୟା ପାଣି ପଶି ଯାଇଥିବାରୁ ବିମାନ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ନେବଲ ଏୟାର ଷ୍ଟେସନରେ ବିମାନ ସେବା ଆରମ୍ଭ ହୋଇଛି। କେରଳର ସମସ୍ତ ଜିଲ୍ଲାରେ ଜାରି କରାଯାଇଥିବା ରେଡ୍ ଆଲର୍ଟକୁ ବର୍ତ୍ତମାନ ଉଠାଇ ନିଆଯାଇଛି। ତେବେ ଇଡୁକି, କୋଜିକୋଡ ଏବଂ କନ୍ନୁରରେ ୟେଲୋ ଆଲର୍ଟ ବଳବତ୍ତର ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ହ୍ରାସ ପାଇଛି। ବର୍ଷା କମିବା ଯୋଗୁଁ ରାଜ୍ୟର ସବୁ ଅଞ୍ଚଳରେ ବନ୍ୟା ପାଣି ସ୍ତର ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇଛି। ତେବେ ଘରେ ଏବଂ ଛାତ ଉପରେ 10 ଦିନ ଧରି ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଆଉ 58ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଭାରତୀୟ ସେନା ସହାୟତାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ଖାଲି ସେତିକି ନୁହେଁ, ବିଭିନ୍ନ ସରକାରୀ ଏବଂ ବେସରକାରୀ ଏଜେନ୍ସି ମଧ୍ୟ ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହାୟତା କରୁଛନ୍ତି। ଲୋକଙ୍କୁ ଖାଦ୍ୟ, ପୁଡ଼ିଆ ଏବଂ ଅନ୍ୟ ସାମଗ୍ରୀ ଯୁଦ୍ଧକାଳୀନ ଭିତ୍ତିରେ ଯୋଗାଇ ଦିଆଯାଉଛି। 2 ଦିନ ତଳେ ବନ୍ୟା ଜଳରେ ବୁଡ଼ି ରହିଥିବା କୋଚି ସହରରୁ ଏବେ ପାଣି ଛାଡ଼ିବାରେ ଲାଗିଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ମଧ୍ୟ ଲାଗିଛି। କୋଚିରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ଅନୁରାଗ ଧାଣ୍ଡେ।
केरल के ज्यादातर हिस्सों में अब बाढ़ का पानी धीरे धीरे उतरना शुरू हो गया है और किस कदर वो पानी कम हो गया है उसका एक तस्वीर समझाने के लिए हम आपको दिखाते हैं। ये वो स्कूल ऑफ बिजनेस है जो 2 दिन पहले जिसकी तस्वीर आपने देखी होगी, इसका पूरा गेट डूबा हुआ था। इसके सामने बने जो दोनों ATM है वो पूरी तरह से डूबे हुए थे और सामने आपको एक इंस्टीट्यूट की बस खड़ी हुई नजर आएगी, वो बस भी पूरी तरह से डूबी हुई थी। 2 दिन पहले तक एक मंजिल इस इंस्टीट्यूट की पानी में समाई हुई थी। ये अब पूरी तरह से पानी यहां से उतर गया, यानी आप अंदाजा लगा सकते हैं कि 2 दिन पहले जिस जगह पर 10 से 12 फीट पानी था वो अब वहां पर पानी रिसीड कर गया, उतर गया है पूरी तरह से। यानी पानी इसको लेकर के, जल भराव को लेकर के, बाढ़ को लेकर के जो संकट था केरल का वो अब धीरे धीरे कम हो रहा है। मौसम विभाग ने भी अनुमान जताया कि अब अगले 3-4 दिन में बारिश नहीं होगी, लेकिन अब प्रशासन के सामने सबसे बड़ी चुनौती इस पानी के कम होने के बाद जो बीमारियां फैलने की जो संभावना है वो काफी बढ़ गई है, क्योंकि तमाम सड़कों पर कीचड़ है, तमाम सड़कों पर कूड़ा बिखरा पड़ा है और बाढ़ के पानी के साथ जो कीचड़ आया वो तमाम शहरों में, तमाम गलियों में, सड़कों में, जिन जिन जगहों पर पानी गया वहां पर फैला हुआ है। जैसे ही वो पानी जल स्तर कम हुआ, जैसे ही पानी वहां से हटा, अब वो वहां से स्मेल आने लगी है, वो तमाम चीजें अब सड़ने लगी हैं। प्रशासन को सबसे पहले ये देखना होगा कि पानी जिन इलाकों से उतरा है वहां पर बीमारी ना फैल पाए, वहां पर दवाएं पहुंच जाएं और सफाई का काम बहुत तेजी से हो सके। Anurag Dhanda, news 18 India, कोची।
କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଆମ ଦେଶର ଯବାନ। ରିଲିଫ ବଣ୍ଟନ ସହିତ ହେଲିକପ୍ଟର, ବୋଟ୍ ଜରିଆରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କେରଳର ସ୍ଥାନୀୟ ମତ୍ସ୍ୟଜୀବୀ। ବିପତ୍ତି ବେଳେ ଜଣେ ସାଧାରଣ ମତ୍ସ୍ୟଜୀବୀ କିଭଳି ଅସାଧାରଣ କାମ କରିପାରନ୍ତି ତାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। କେରଳର ଭେନଗାରାର ମୁଥାଲମାଡ଼ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସମୟରେ ବୋଟ୍ରେ ଚଢ଼ିବା ପାଇଁ ମହିଳାମାନଙ୍କୁ ନିଜ ପିଠି ଦେଖାଇ ଦେଇଛନ୍ତି ଜଣେ ମତ୍ସ୍ୟଜୀବୀ। ଅର୍ଥାତ୍ ପାଣିରେ ଶୋଇଥିବା ମତ୍ସ୍ୟଜୀବୀଙ୍କ ପିଠି ଉପରେ ଚଢ଼ି ଚଢ଼ି ମହିଳାମାନେ ବୋଟ୍ରେ ବସୁଛନ୍ତି। ଏହି ମତ୍ସ୍ୟଜୀବୀଙ୍କ ନାଁ ଜୟସଲ କେପି।
ଏନ୍ଡିଆର୍ଏଫ୍ଙ୍କ ସହ ମିଶି ସେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମତ୍ସ୍ୟଜୀବୀ ଜଣକ ବନ୍ୟା ପୀଡ଼ିତଙ୍କ ପାଇଁ ଦେବଦୂତ ସାଜିଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜେ ମଧ୍ୟ ପଛେଇ ନାହାନ୍ତି। ଆପଣ ଯେଉଁ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି, ସେହି ମତ୍ସ୍ୟଜୀବୀ ଯିଏକି ଲୋକମାନଙ୍କୁ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ବୋଟ୍ରେ ଚଢ଼ିବା ପାଇଁ ନିଜ ପିଠି ଦେଖାଇ ଦେଇଛନ୍ତି ଏବଂ ଏହି ଭିଜୁଆଲଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେ ବ୍ୟକ୍ତି ଜଣକ ତାଙ୍କ ପିଠି ଉପରେ ଚଢ଼ି ଲୋକମାନେ ସେ ବୋଟ୍ ଉପରେ ଚଢୁଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହିତ ଏହି ମତ୍ସ୍ୟଜୀବୀ ଜଣକ ନିଜକୁ ମଧ୍ୟ ସାମିଲ କରିଦେଇଛନ୍ତି। ବନ୍ୟା ବିପନ୍ନଙ୍କୁ ସହାୟତା କରିବା ପାଇଁ ନିଜ ପିଠି ଉପରେ ଭାର ଦେଇ ଲୋକମାନେ ତାଙ୍କ ପିଠି ଉପରେ ଚଢ଼ି ବୋଟ୍ରେ ବସୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଯେଉଁ ଭିଡିଓଟି ଭାଇରାଲ ହୋଇସାରିଛି। କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯାଇଥିବା 20ରୁ ଉର୍ଦ୍ଧ୍ୱ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଟିକରାପଡ଼ାର ନ୍ୟୁ ଲାଇଫ୍ ପ୍ରଡ୍ୟୁସର ଗ୍ରୁପର 2 ଜଣ କର୍ମକର୍ତ୍ତା ମଧ୍ୟ ସେଠାରେ ଫସି ରହିଛନ୍ତି। ସେମାନେ ହେଲେ ଡୋଳାମଣି ମେହେର ଏବଂ ଧ୍ରୁବଚରଣ ମେହେର। କେରଳର ଆଲାପୁଜା ଜିଲ୍ଲାରେ ଏକ ପ୍ରଦର୍ଶନୀକୁ ଓରମାସ ତରଫରୁ ସୋନପୁରୀ ପାଟ ଏବଂ ଶାଢ଼ୀ ନେଇ 2 ଜଣ ଯାଇଥିଲେ। ଗତ 14 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବାର ଥିଲା। ହେଲେ ବନ୍ୟା ଯୋଗୁଁ 2 ଜଣ ସେଠାରେ ଫସିଯାଇଛନ୍ତି। ସେପଟେ ସାଙ୍ଗରେ ନେଇଥିବା ପାଖାପାଖି 4 ଲକ୍ଷ ଟଙ୍କାର ସାମଗ୍ରୀ ବନ୍ୟା ଜଳରେ ଭାସି ଯାଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଟିମ୍ ଏହି 2 ଜଣଙ୍କୁ ଉଦ୍ଧାର କରି କେରଳର ବୀରବନ୍ତପୁର ଅଲ୍ ସାଇନ୍ସ କଲେଜରେ ରଖିଛନ୍ତି। ଏମାନଙ୍କୁ ଶୀଘ୍ର ଉଦ୍ଧାର କରି ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଉଭୟଙ୍କ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। କେରଳ ବନ୍ୟା ନେଇ ଏସ୍ଆରସି ବିଷ୍ଣୁପଦ ସେଠୀଙ୍କର ସୂଚନା ମିଳିଛି। କେରଳରେ ଫସିଥିବା ଓଡ଼ିଆଙ୍କ ସଂଖ୍ୟା ଆକଳନ କରାଯାଉଛି। ସେମାନଙ୍କ ଉଦ୍ଧାର ପାଇଁ କେରଳ ସରକାରଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ଅଧିକ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଆମର ସ୍ପେଶାଲ ରିଲିଫ କମିଶନରଙ୍କ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ନମ୍ବର ପବ୍ଲିକକୁ ଦିଆଯାଇଛି ଏବଂ ସେଇ ନମ୍ବରରେ ଆମେ ଯେଉଁ କେରଳରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି, ତା ଛଡ଼ା ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି ଓଡ଼ିଶାରେ ବା ଅନ୍ୟ ଜାଗାରେ, ତାଙ୍କଠୁ ଆମେ ସୂଚନା ପାଉଛୁ ଏବଂ ସେଇ ସୂଚନା ଆଧାରରେ ଆମେ ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ, ତାକୁ ଆମେ କେରଳରେ ଯେଉଁ ରିଲିଫ କମିଶନର ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ। ତା ଛଡ଼ା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଟିମ୍ କେରଳ ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ସେୟାର କରୁଛୁ ଏବଂ ଯେଉଁ ଟ୍ରେନ୍ର ଯେଉଁ ସୁବିଧା ବର୍ତ୍ତମାନ କେରଳରୁ ହେଲାଣି ଏବଂ ଆମର ଯେଉଁ ରେଲୱେ କୋଅର୍ଡିନେସନ ଡିପାର୍ଟମେଣ୍ଟ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ତେଣୁ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ସୁବିଧା କରାଯାଉଛି। ସେ ଲିଷ୍ଟଟା ଡାଇନାମିକ୍ ଅଛି, ସେ ଯେମିତି ସୂଚନା ଆସୁଛି ସେଇ ସୂଚନା ଗୁଡ଼ିକୁ ତାକୁ ଅପଡେଟ୍ କରାଯାଉଛି ଏବଂ ସୂଚନା ଗୁଡ଼ିକୁ ସେୟାର କରାଯାଉଛି ଏବଂ ଯାହା ବର୍ତ୍ତମାନ ଲିଷ୍ଟ ତିଆରି ହେଇଛି ତାକୁ ମଧ୍ୟ ଆଉ କିଛି ସମୟ ପରେ ତିଆରି ହେଲେ ତାକୁ ମଧ୍ୟ ସେୟାର କରିଦେବୁ। ଗତକାଲି ଆମେ ସୂଚନା ପାଇଥିଲୁ ଯେତେବେଳେ ଟ୍ରେନ୍ ଚାଲିଲା, ମାନେ ଅସଂଖ୍ୟ ଭିଡ଼ ଥିଲା ଏବଂ ସେଥିପାଇଁ ରେଲୱେ ବୋର୍ଡ଼ ସହିତ କଥାବାର୍ତ୍ତା ଆମ ସରକାର କରିଥିଲେ ଏବଂ ଯାତ୍ରୀମାନଙ୍କୁ କେମିତି ବିନା ଅସୁବିଧାରେ ଓଡ଼ିଶା ଫେରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ରବିବାର ରାତିରୁ ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ କାଦୁଆଲ ବନ୍ଧ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ବାରିପଦା ଉଦଳା ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା କାଦୁଆଲ ବନ୍ଧ ନିକଟସ୍ଥ ରାସ୍ତାରେ ପୋଲ ନିର୍ମାଣ ଚାଲୁଥିବାରୁ ସେଠାରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା। ସେହି ରାସ୍ତା ଉପରେ ଏବେ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ଶହ ଶହ ଗାଡ଼ି ମଟର ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଆପାତକାଳୀନ ସେବା ଯୋଗାଇଥିବା ଆମ୍ବୁଲାନ୍ସ, ଦମକଳ ଗାଡ଼ି ବାରିପଦା ମୁଖ୍ୟାଳୟକୁ ଯାଇପାରୁନାହିଁ। ଭାରସାମ୍ୟ ହରାଇ କେନାଲକୁ ଓଲଟିଲା ସ୍କୁଲ ଭ୍ୟାନ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ରାଜନଗର ଲକ୍ଷ୍ମୀନାରାୟଣ ଛକରେ ଘଟିଛି ଏ ଅଘଟଣ। ଭାରସାମ୍ୟ ହରାଇ ସ୍କୁଲ ଭ୍ୟାନ୍ଟି ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ କେତେକ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ 10 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଥିଲା ସ୍କୁଲ ଭ୍ୟାନ୍ଟି, ତେବେ 10 ଜଣ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। କେମିତି କଣ ଦୁର୍ଘଟଣା ଘଟିଲା? କେନାଲକୁ ଓଲଟିଲା ସ୍କୁଲ ଭ୍ୟାନ୍ ଏବଂ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ଲକ୍ଷ୍ମୀ ନାରାୟଣ ଛକରେ। ଭାରସାମ୍ୟ ହରାଇ ସ୍କୁଲ ଭ୍ୟାନ୍ଟି ଓଲଟି ପଡ଼ିଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 10 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି ଏବଂ 10 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକମାନେ। ତେବେ ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଥିବା ସ୍କୁଲ ଭ୍ୟାନ୍ଟି ଜଣାପଡ଼ିଛି। 10 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି, ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି ବୋଲି ଖବର ଆସିଛି। କେନ୍ଦ୍ରାପଡ଼ା ରାଜନଗର ଲକ୍ଷ୍ମୀ ନାରାୟଣ ଛକରେ ଏ ଅଘଟଣ ଘଟିଥିଲା ଏବଂ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଭ୍ୟାନ୍ଟି ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ କେନାଲଟିକୁ। ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। ଏଥର ନୂଆ ମୁହଁ ଏବଂ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ଟିକେଟ୍। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଚାଲିଥିବା ପିଇସି ବୈଠକରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାସହ ଯୁବବର୍ଗଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। କୌଣସି ବିଧାୟକଙ୍କ ଟିକେଟ୍ କଟିବ ନାହିଁ। ଆହୁରି ଅନେକ ପ୍ରସଙ୍ଗରେ ବିଚାର କରାଯାଉଛି ବୋଲି କହିଛନ୍ତି ନିରଞ୍ଜନ। ସେହିପରି ପିସି ସଭାପତିଙ୍କୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆଉ କହିଛନ୍ତି କି ଏଥର ଟିକେଟରେ ଆଉ ହେରଫେର ହେବ ନାହିଁ। ନିର୍ବାଚନ ପାଇଁ କଂଗ୍ରେସ ତରଫରୁ ଆଗୁଆ ସଜବାଜ। ସବୁ ଦଳ ଭିତରେ କଂଗ୍ରେସ ଏଥର ଆଗୁଆ ସଜବାଜ ଆରମ୍ଭ କରିଦେଇଛି। ଗତକାଲିଠାରୁ ମାରାଥନ ବୈଠକ ଏବଂ ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ଏ ଭିତରେ ନୂଆ ମୁହଁ ଏବଂ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଅଗ୍ରାଧିକାର ସେମାନଙ୍କୁ ଦିଆଯିବ ଏବଂ ତା ଭିତରେ ସେମାନଙ୍କୁ ଟିକେଟ ମିଳିବାର ଆଶା ରହିଛି।
ଆଜି ଆମର ପ୍ରଥମ ପିଇସି ମିଟିଂ ଆରମ୍ଭ ହେଲା, ଯେଉଁ ଆମେ ଟିକେଟ୍ କିପରି ଭାବରେ ଦିଆଯିବ, କ'ଣ ତାର କ୍ରାଇଟେରିଆ ହେବ, ଏ ବିଷୟରେ ନୀତି ନିର୍ଦ୍ଧାରଣ କରିବା ପାଇଁ ଆଲୋଚନା ମାତ୍ର ଆରମ୍ଭ ହେଇଛି। ଆହୁରି 15-20 ଜଣ କହିନାହାନ୍ତି, କନକ୍ଲୁଡ ହେଇନାହିଁ। ଏ ନୀତି ନିର୍ଦ୍ଧାରଣ ଉପରେ ଆଲୋଚନା ଚାଲିଛି। Winnability, new face,
sir, ଆଲୋଚନା ଯେତିକି ବି ହେଇଛି, କୋଉ କୋଉ ପଏଣ୍ଟ ଗୁଡ଼ା ମେଜର ଗୁରୁତ୍ୱ ଆପଣ ଦଉଛନ୍ତି? କୋଉ
winnability, main point is winnability. जितना है वही बात चल रहा है।
କଂଗ୍ରେସ ଭବନ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ତାଙ୍କ ପାଖକୁ ଯିବା। ମଳୟ, ନୂଆ ମୁହଁ ତା ସହିତ ଯୁବବର୍ଗଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ, ଏଭଳି ସୂଚନା ମିଳିସାରିଛି କଂଗ୍ରେସ ଦଳ ତରଫରୁ ଏବଂ ଏହାକୁ ନେଇ ଯୁବବର୍ଗଙ୍କ ମଧ୍ୟରେ କଣ ଉତ୍ସାହ ଦେଖୁଛନ୍ତି, ତା ସହିତ ବୈଠକରେ ଆଉ କଣ କଣ ସବୁ ଆଲୋଚନା ଚାଲିଛି?
ଦେଖନ୍ତୁ, ପ୍ରଦେଶ ଇଲେକ୍ସନ କମିଟିର ଦୀର୍ଘ ସମୟର ବୈଠକ, ତଥାପି ଅଧୁରା କିଛି ରହିଛି, କିନ୍ତୁ ନିର୍ଯାସ ବାହାରି ସାରିଛି ଏଇଥିପାଇଁ ଯେ 15 ଜଣ ଯୋଉ ବିଧାୟକ ଅଛନ୍ତି ଷ୍ଟାଣ୍ଡିଂ ଏମଏଲଏସ୍, ସେମାନଙ୍କ ଟିକେଟଟା ଇଣ୍ଟାକ୍ଟ ରହିଲା, ସେମାନଙ୍କ ଟିକେଟ କଟାଯିବ ନାହିଁ, କନଫର୍ମ କରାହେଇଛି କଥା। ଦ୍ୱିତୀୟ କଥା ୱିନେବିଲିଟି, ବିଜୟ ସମ୍ଭାବନା ଯିଏ ବି ଥିବ, ବିବାଦ ଭିତରେ ଯେତେ ଥିଲେ ବି, ତାକୁ ଯିଏ ଯୋଉଠି ପ୍ରୋବ୍ଲେମ କରେଇଥିଲେ ବି ତାକୁ ନେଇକରି ବିବାଦ କ୍ରିଏଟ୍ କରାହବ ନାହିଁ। ୱିନେବିଲିଟି କ୍ରାଇଟେରିଆ ସର୍ବାଧିକ ଗୁରୁତ୍ୱ ଦିଆହବ, ତାଙ୍କୁ ରଖାହବ। ଥାର୍ଡ କଥା ନ୍ୟୁ ଫେସ୍, ନୂଆ ମୁହଁ, ଯୋଉ ମୁହଁରେ ଗ୍ରହଣୀୟତା ଅଛି, ଯୋଉ ମୁହଁରେ ଦାଗ ନାହିଁ, ମାନେ ଦାଗ ଲାଗିନି, କ୍ଲିନ୍ ଇମେଜ, ତାଙ୍କୁ ଗୁରୁତ୍ୱ ଦିଆଯିବ। ଏଭଳି କିଛି କ୍ରାଇଟେରିଆକୁ ନେଇକରି ପ୍ରାୟ ଫିକ୍ସ ହେଇଛି, ଆଲୋଚନା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟିକେଟର ସିଡ୍ୟୁଲିଂ ମଧ୍ୟ ହେଇଯାଇଛି, କିଛି କିଛି ନାଁ ଉପରେ ଚର୍ଚ୍ଚା ମଧ୍ୟ ହେଇଛି। ବର୍ତ୍ତମାନ ଡକ୍ଟର ପ୍ରଫୁଲ୍ଲ ମାଝୀ ଆମ ସାଙ୍ଗରେ ଅଛନ୍ତି, ଷ୍ଟାଣ୍ଡିଂ ଏମଏଲଏ, ଲୋକପ୍ରିୟ ଏମଏଲଏ, କ'ଣ କହିବାକୁ ଚାହିଁବେ? ପ୍ରାୟ ନିଷ୍ପତ୍ତି ଆସିସାରିଛି, ଆପଣଙ୍କର ଟିକେଟ କଟିବ ନାହିଁ, ଆପଣମାନେ ଟିକେଟ ପାଇବେ ଏବଂ ନ୍ୟୁ ଫେସ୍, ତା ସହିତ ୱିନିଂ କ୍ରାଇଟେରିଆ, ଆପଣ କେମିତି ସାମଗ୍ରିକ କଥାକୁ ଦେଖୁଛନ୍ତି?
ନା, ମୋ ଟିକେଟ୍ କଟିବା ତ କ୍ୱେଶ୍ଚନ୍ ଉଠୁନି। କଥା ହେଉଛି ଯେ ସବୁ ବିଧାୟକଙ୍କର ଟିକେଟ୍ କଟିବାର ବି କ୍ୱେଶ୍ଚନ୍ ଉଠୁନି। କଥା ହେଉଛି ଯେ ୱିନିଂ ଯାହାର ପ୍ରସ୍ପେକ୍ଟିଭ ବେଶୀ ରହିଛି, ସେଇଭଳିଆ ଲୋକଙ୍କୁ ନୂତନ ଭାବରେ ସାମିଲ କରିବେ ଏବଂ ଯେଉଁମାନେ ବିଗତ ଦିନରେ ହାରି ବି ଯାଇଥିଲେ ଏବଂ ମାର୍ଜିନାଲି ହାରିଥିଲେ, ତାଙ୍କୁ ବି ଟିକେଟ୍ ପାଇବାର ପସିବିଲିଟି ବହୁତ ବେଶୀ। ଏବଂ ଏ ଯେଉଁ ଇଣ୍ଟରନାଲ ସର୍ଭେ କରିକି ଯେଉଁ ସର୍ଭେ ରିପୋର୍ଟ ଦାଖଲ କରିବେ, ସିଏ ହେଉଛି ସବୁଠୁ ବଡ଼ ଜିନିଷ। ଯେଉଁମାନେ ବାରମ୍ବାର ହାରୁଛନ୍ତି, କାହିଁକି ହାରୁଛନ୍ତି, ଏବଂ ମାର୍ଜିନାଲି ହାରୁଛନ୍ତି, ତାଙ୍କୁ ତ ଟିକେଟ୍ ଦେବା ମୁଁ ଡେଫିନେଟଲି ତାଙ୍କ ସପକ୍ଷରେ ବି କହିବି। କିନ୍ତୁ ଯେଉଁମାନେ ଅମାନତ ହାରୁଛନ୍ତି ତାଙ୍କୁ ଟିକେଟ୍ ଦେବାର କୌଣସି ଜରୁରୀ ନାହିଁ କିମ୍ବା କୌଣସି
ଆଚ୍ଛା ପ୍ରଫୁଲ୍ଲ, ଆଉ ଗୋଟେ କଥା ଆସୁଛି, କିଛି ସିନିୟର ଲିଡର୍ସ ଅଛନ୍ତି, ଅତି ଲୋକପ୍ରିୟ ବି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ କିଛିଟା ଟର୍ମ ସେମାନେ ପୁରା ଅମାନତ ହାରୁଛନ୍ତି। ସେଭଳି କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି? ପ୍ରକୃତ ତାଙ୍କ ଟିକେଟ ରହିବା ଦରକାର ନା କଟା ହେବା ଦରକାର?
ନାଇଁ, କାହାକୁ ନେତା କରିବାର କୌଣସି ଯଥାର୍ଥତା ନାହିଁ। ନେତା କହିଦେଲେ ସେ ଜିତିଯିବ ସେ କଥା ନୁହଁ। କଥା ହେଉଛି ୱିନିଂ ପସିବିଲିଟି ଯାହା କୁହାଯାଉଛି ତାକୁ ହିଁ ଆଧାର କରିବା କଥା। ନେତା ହେଇଥିବେ ଆପଣ ବାରମ୍ବାର ହାରୁଥିବେ, ଅମାନତ ହରୁଥିବେ, ସିଏ ନେତାର କୌଣସି ପାର୍ଟିରେ କୌଣସି ମୂଲ୍ୟ ନାହିଁ।
ବର୍ତ୍ତମାନ ପ୍ରଫୁଲ୍ଲ ବାବୁ, ଏତେ ଆଗରୁ ଏସବୁ କ୍ରାଇଟେରିଆ ଫିକ୍ସ କରାଗଲା, 50ଟା ଡିକ୍ଲେୟାର ହେଇଯିବ, ଆକୁ ନେଇକି ଆପଣ ଭାବୁଛନ୍ତି ବିବାଦ ସୃଷ୍ଟି ହେବ, କଣ୍ଟ୍ରୋଭର୍ସି ଲୋକାଲି ଯେଉଁମାନଙ୍କ ନାଁ ଘୋଷଣା ହେବ, ଯେଉଁମାନେ ଆଉ ଗୋଟେ କ୍ୟାଣ୍ଡିଡେଟ୍ ସେମାନେ ଆଶାୟୀ ଥିବେ, ଗୋଟେ ବିଦ୍ରୋହ ହେବନି, ଯୁଦ୍ଧ ହେବନି?
ନା, ମୁଁ କାହିଁ ଆଶା କରୁନି ଯେ ବିଦ୍ରୋହ ହେବ। କାହିଁକିନା ରେଦର ଯିଏ ରିଏଲି କଂଗ୍ରେସ ସକାଶେ ଯିଏ କାମ କରୁଛି, ଜଣେ ତ ଯିଏ ହେଲେ ବି ଟିକେଟ୍ ପାଇବ, ସେ ଆଗେ ପାଉ ବା ପଛରେ ପାଉ,
ଆଚ୍ଛା, ଆଗୁଆ ଆପଣଙ୍କର ଘୋଷଣା ଆପଣଙ୍କୁ ଲାଭ ଦେବ କି? ବିଜେଡି ବିଜେପି ଆପଣଙ୍କୁ ଆଗରେ ରଖିବ?
ଡେଫିନେଟଲି ଲାଭ ହେବ। କାହିଁକିନା ଦେଖନ୍ତୁ, ଆହୁରି 5-6 ମାସ ଟାଇମ୍ ଅଛି। ଯିଏ ବି ନୂତନ ଭାବରେ ଟିକେଟ୍ ପାଇବା ବା ପସିବିଲିଟି ଯାହା ରହିଛି ଟିକେଟ୍ ପାଇବାର, ସେ ଯଦି ଏଇ 6 ମାସ ଭିତରେ ଯଦି ଦିନ ରାତିକୁ ଯଦି ଏକ କରିଦେବ ଏବଂ ଲୋକଙ୍କ ସହିତ ଜଡ଼ିତ ହେବ ଏବଂ ଲୋକଙ୍କ ପାଖକୁ ଯଦି କଂଗ୍ରେସର ଯେଉଁ କାର୍ଯ୍ୟପନ୍ଥା ରହିଛି ବା କାର୍ଯ୍ୟଶୈଳୀ ରହିଛି, ସେ ସବୁ କାର୍ଯ୍ୟଗୁଡ଼ିକ ଯଦି ଲୋକଙ୍କ ପାଖକୁ ଯଦି ପଠେଇବ କି ପହଞ୍ଚେଇବ, ତାହେଲେ ଡେଫିନେଟଲି ତାର ୱିନିଂ ପସିବିଲିଟି ବହୁତ ରହିବ।
ଦେଖନ୍ତୁ, ପ୍ରଫୁଲ୍ଲ ବାବୁ ଯାହା କହିଲେ, ସମୟ ଅଧିକ ମିଳିବ ଏବଂ ତାକୁ ନେଇ ତର୍ଜମା କରିହେବ, ଯାହାକୁ ଟିକେଟ୍ ଦିଆହେଲା ତାକୁ ସମୟ ମିଳିବ, ସହଯୋଗ ବି ମିଳିବ ଏବଂ ସଫଳତା ନିହାତି ଭାବରେ ଆସିବ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ। ଯେଉଁ ନିଆଯାଇଛି ଯେଉଁ ନିଷ୍ପତ୍ତି କଂଗ୍ରେସ ତରଫରୁ, ତାହା ଲାଭଦାୟକ ବୋଲି କୁହାଯାଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଭବନ ପରିସରରେ ସମସ୍ତେ ଗୋଟା ସବୁ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଏକାଠି ହେଇଛନ୍ତି ଏବଂ ଉତ୍ସାହ ଭରି ରହିଛି। କାହିଁକି ନା ଯୁବପିଢ଼ିଙ୍କୁ ଯେଉଁ ପ୍ରକାର କୁହାଯାଉଛି, ଆମ ପାଖରେ ଯୁବପିଢ଼ି ଅଛନ୍ତି, ତାଙ୍କୁ ଯଦି ଟିକେଟ୍ ମିଳେ ସେମାନେ କେତେ ଆଶାୟୀ ଅଛନ୍ତି ଆମେ ପଚାରି ବୁଝିବା। ଆମ ସାଙ୍ଗରେ ଜଣେ ଯୁବ ନେତା ଅଛନ୍ତି, ବର୍ତ୍ତମାନ କ'ଣ କହିବାକୁ ଚାହିଁବେ? ଯେଉଁ ଯୁବକମାନଙ୍କୁ ନ୍ୟୁ ଫେସେସକୁ ଗୁରୁତ୍ୱ ଦିଆଯାଉ କୁହାଯାଉଛି, ଆପଣ କେତେ ଖୁସି? ଦୀର୍ଘ ଦିନ କଂଗ୍ରେସରେ ରହିଛନ୍ତି।
ନାଇଁ, ଯୁବକମାନଙ୍କ କଥା ଉଠିଲେ ଆମେ ବହୁତ ଖୁସି ଅଛୁ। କିନ୍ତୁ ମେନ୍ କଥା ହେଉଛି ଯେଉଁ ଯୁବକର କାପାବୁଲ୍ ଅଛି, ଯେଉଁ କନଷ୍ଟିଚ୍ୟୁଏନ୍ସିରେ ମାନେ ଆକ୍ଚୁଆଲି ଯେଉଁ ଯୁବକମାନେ ଖାଲି କହୁଛନ୍ତି ଆମେ ଯୁବକମାନେ ପାଇବୁ, ଯୁବକମାନେ ପାଇବୁ, ଯେଉଁ କନଷ୍ଟିଚ୍ୟୁଏନ୍ସିରେ ଯୁବକମାନେ ଯଦି ତାଙ୍କର ଦମ୍ ଅଛି, ସେମାନେ ଯଦି ଠିକ୍ସେ ଯଦି
ଖାଲି କହିଦେଲେ ଆପଣ ଆପଣଙ୍କ ସର୍ଭେ ହଉ, ତାର ଲୋକପ୍ରିୟତା ଦେଖାଯାଉ, ପାରିବାର ପଡ଼ିଆ ଦେଖାଯାଉ, ତାପରେ ଟିକେଟ୍ ଦିଆଯାଉ।
ବାସ୍ ବାସ୍, ମେନ୍ କଥା ହେଉଛି ତାଙ୍କର ସର୍ଭେ କରାଯାଉ। ମେନ୍ କଥା ହେଉଛି ପିସିସି ପ୍ରେସିଡେଣ୍ଟ ଯାହା କହିବେ ସେଇ ଅନୁଯାୟୀ ମାନେ ଟିକେଟ୍ ଦେବା
ଆପଣ ଭାବୁଛନ୍ତି ଏ ନିଷ୍ପତ୍ତିଟା କଂଗ୍ରେସକୁ ଲାଭଦାୟୀ ହେବ, ଆପଣମାନଙ୍କୁ ଯୋଉ ଯୁବକମାନଙ୍କୁ ଦିଆହେବାର ଯୋଉ ନିଷ୍ପତ୍ତି ନିଆଯାଇଛି?
100%। କିନ୍ତୁ ଉପଯୁକ୍ତ ଯୁବକକୁ ମାନେ ଉପଯୁକ୍ତ ଯୁବକ ମାନେ ପାଇଲେ ଠିକ୍ ହେବ।
ଉପଯୁକ୍ତ ଯୁବକ ପାଇଲେ ଠିକ୍ ହେବ, ସବୁ କଥା ଠିକ୍ ଅଛି, କିନ୍ତୁ ପ୍ରକୃତରେ ଯେ କ୍ରାଇଟେରିଆ ଫୁଲଫିଲ୍ କରୁଛି, ଯାହାର ଲୋକପ୍ରିୟତା ଅଛି, ଗ୍ରହଣୀୟତା ଅଛି, ଜିତିବାର ସମ୍ଭାବନା ଅଛି, ସେ ଯୁବକ ହଉ କି ଯିଏ ହଉ, ତାକୁ ହିଁ ଗୁରୁତ୍ୱ ଦିଆଯାଏ। ଯୁବକମାନେ ବି ସେ କଥା କହୁଛନ୍ତି ଏବଂ ବିଧାୟକ ଜଣେ ବି ପ୍ରଫୁଲ୍ଲ ବାବୁ ସେ କଥା କହିଲେ। ତେଣୁ ସାମଗ୍ରିକ ନିଷ୍ପତ୍ତି ଠିକ୍ ଅଛି, କିନ୍ତୁ ଏ ନିଷ୍ପତ୍ତିଟା କେତେ ଦୂର ଫ୍ରୁଟଫୁଲ୍ ହେଉଛି ଏବଂ ଯାହା ଆଶା ରଖାଯାଇଛି ସେଟା କେତେ ଦୂର ପ୍ରତିଫଳିତ ହେଉଛି କାମରେ, ତାହା ହିଁ ଦେଖିବାର କଥା। ଏବଂ ପିସିର ବୈଠକ ଆହୁରି ଘଣ୍ଟାଏ 2 ଘଣ୍ଟା ବାକି ଅଛି ଏବଂ ତାପରେ ସ୍ପଷ୍ଟ ଭାବରେ ଗୋଟେ ଲିଷ୍ଟ ଆସିଛି, ସେ ଲିଷ୍ଟକୁ ସ୍କ୍ରିନିଂ କମିଟିକୁ ଦିଆଯିବ ଦିଲ୍ଲୀକୁ ଏବଂ ସେଠୁ ମୋହର ବାଜିଲା।
କଂଗ୍ରେସର ଏଭଳି ସଜବାଜ, ଆଗୁଆ ସଜବାଜ, ତା ସହିତ ଯୁବବର୍ଗଙ୍କୁ ପ୍ରାଧାନ୍ୟ, ନୂଆ ମୁହଁ, ତା ସହିତ ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଏସବୁ ଭିତରେ ଦେଖିବାକୁ ବାକି ରହିଲା ମଳୟ, କେମିତି କ'ଣ ଟକ୍କର ଦିଆଯାଉଛି ଅନ୍ୟ ଦୁଇ ଦଳ ସହିତ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆସିବା ଅନ୍ୟ ଖବରକୁ। ଗଇଲୋ ଘାଟିରେ ପୁଣି ଦୁର୍ଘଟଣା ଘଟିଛି। ଦେବଗଡ଼ ଜିଲ୍ଲା ଗଇଲୋ ଘାଟିରେ ଓଲଟିଛି ମିନି ଟ୍ରକ୍। ଦୁର୍ଘଟଣାରେ 12ରୁ ଅଧିକ ମହିଳା ଆହତ ହୋଇଛନ୍ତି। ଲଇମୁରାରୁ ଦେବଗଡ଼ ଯିବା ବେଳେ ଦୁର୍ଘଟଣା ଘଟିଥିଲା। ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ରହିଛି। ଆଜି ସକାଳେ 15 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ମିନି ଟ୍ରକ୍ ଭାରସାମ୍ୟ ହରାଇ ଗାର୍ଡୱାଲକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କ ମଧ୍ୟରେ ଗଇଲୋ ଗାଁର ଲଭଲି ଅଢା, ତାଙ୍କ ମା ପଦ୍ମିନୀ ଅଢା, ଈଶ୍ୱରୀ ଦେହୁରୀ ଏବଂ ନାଗେଶ୍ୱର ଅଢାଙ୍କ ଅବସ୍ଥା ଗୁରୁତର ରହିଛି। ମିନି ଟ୍ରକ୍ର ଫିଟନେସ୍ ନଥିବା ଜଣାପଡ଼ିଛି। 2016 ଏପ୍ରିଲରେ ଏହି ଗହିଲୋ ଘାଟିରେ ହିଁ ଯାତ୍ରାପାଟି ବସ୍ ଓଲଟି ପଡ଼ିଥିଲା ଏବଂ ଯେଉଁଥିରେ 30ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଆଉ ସେହି ସମାନ ସ୍ଥାନରେ ପୁଣି ଏହି ଦୁର୍ଘଟଣା ଘଟିଛି। ତେବେ ଗାର୍ଡୱାଲ ଯୋଗୁଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଲେଶ୍ୱର ସଦର ବ୍ଲକ ଫୁଲାଡ଼ି ନିକଟରେ ମଧ୍ୟ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଏ ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।